ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ହ୍ୟାକର ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଏଇଭଳି ଏକ ଟୁଲ୍ ପାଇଛନ୍ତି, ଯାହାଦ୍ୱାରା ଆମେ ଫେସବୁକ୍ରେ ଆମ ଫ୍ରେଣ୍ଡମାନଙ୍କ ଡିଟେଲ୍ସ ସବୁ ଜାଣିପାରିବା, ସେନ୍ସିଟିଭ୍ ଇନଫର୍ମେସନ୍ ତାଙ୍କ ବିଷୟରେ ଯାହା ବି ସବୁ ଅଛି, ତାଙ୍କ ଲୋକେସନ୍, ତାଙ୍କ ଫୋନ୍ ନମ୍ବର, ତାଙ୍କ ଜିମେଲ୍, ସବୁ ଡିଟେଲ୍ସ ଆମେ ଏଠି ବାହାର କରିପାରିବା। ଆଉ ଆମର ଫେସବୁକ୍ ଯଦି ବହୁତ ଗୁଡ଼ିଏ ସାଙ୍ଗ ବି ଅଛନ୍ତି, ସମସ୍ତଙ୍କ ଡିଟେଲ୍ସ ଆମେ ଏକାଥରେ ସେଭ୍ କରିପାରିବା। ଆଉ ଟର୍ମକ୍ସ ଥ୍ରୁରେ ଆମେ ଏହାକୁ ପରଫର୍ମ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ମୁଁ ଏ ଭିଡ଼ିଓରେ ଯାହା ବି କହିବି, ସବୁ ଆମର ଏଜୁକେସନାଲ୍ ପର୍ପଜ୍ ପାଇଁ। ଆପଣ କାହାର ସେନ୍ସିଟିଭ୍ ଡାଟା କିଛି ଲିକ୍ କରିବା ପାଇଁ ଟ୍ରାଏ କରିବେ ନାହିଁ। ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଟର୍ମକ୍ସ ଦରକାର। ତ ଟର୍ମକ୍ସ ମୁଁ ଓପନ୍ କରିଦେଉଛି। ତ ଆପଣ ଏଠି ପାଇଥନ୍, ଆମେ ଯେଉଁ ସ୍କ୍ରିପ୍ଟ ୟୁଜ୍ କରିବା ତା ପାଇଥନ୍ରେ ହେଇଛି। ତ ଆମେ ପାଇଥନ୍ ଇନଷ୍ଟଲ୍ କରିନେବା। Pkg install Python. Y ଦବେଇକି ଏଣ୍ଟର କରିବେ। ସେ ଆପଣଙ୍କର କିଛି ଡାଟା ସ୍ପେସ୍ ମାଗୁଛି। ତାପରେ ଆପଣଙ୍କୁ pkg install Python 2 ବି ଇନଷ୍ଟଲ୍ କରିଦେବା ପାଇଁ ପଡ଼ିବ। ତ ଆମର ପାଇଥନ୍ 2 ବି ଆମର ଇନଷ୍ଟଲ୍ ହେଇଯାଇଛି। ତାପରେ ଆପଣଙ୍କୁ ଗିଟ୍ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। Pkg install git, Y ଦବାଇକି ଏଣ୍ଟର କରିବେ। ତାପରେ ଆପଣଙ୍କୁ କମାଣ୍ଡ ଦେବା ପାଇଁ ପଡ଼ିବ ଗିଟ୍ କ୍ଲୋନ୍। ଆଉ ମୁଁ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଥିବି, ସେ ଲିଙ୍କ୍କୁ ଆପଣ କପି କରିବେ ଆଉ ସେ ଲିଙ୍କ୍କୁ ଏଠି ପେଷ୍ଟ କରିଦେବେ। ତ ଆମର ଯେଉଁ ସ୍କ୍ରିପ୍ଟ ଆମେ ୟୁଜ୍ କରିବା, ତା'ର ନାଁ ହେଉଛି FBI। ଆହୁରି ଏମିତି ଅଲଗା ଗୋଟେ ସ୍କ୍ରିପ୍ଟ ଆଭେଲେବୁଲ୍ ଅଛି। ଦୁଇଟା ସ୍କ୍ରିପ୍ଟର କାମ ସମାନ। ଆଉ ଏ ସ୍କ୍ରିପ୍ଟରେ ଗୋଟେ ଇନବିଲ୍ଡ ବଟ୍ ବି ଅଛି। ଆମେ ଫେସବୁକ୍ରେ ଧର ଚାହୁଁଛନ୍ତି ଆମ ଯେତିକି ଫ୍ରେଣ୍ଡ ରିକ୍ୱେଷ୍ଟ ସବୁ ଏକାଥରେ ଆକ୍ସେପ୍ଟ କରିବା କି ଅଟୋ ରିଆକ୍ସନ୍, ଅଟୋ ପୋଷ୍ଟ, ବହୁତ ଗୁଡ଼ିଏ ଆମେ ବଟ୍ ଥ୍ରୁରେ ପରଫର୍ମ କରିବା ପାଇଁ ପଡ଼ିବ। ତ ଆମର ହେଇଯାଇଛି ଇନଷ୍ଟଲ୍। ଏବେ ls command ଦେବେ। FBI ଆସିଯାଇଛି। ତ ତାକୁ ରନ୍ କରିବେ। ସେ ଆମ ଡାଇରେକ୍ଟୋରୀକୁ ଯିବା, cd FBI, ls command ଦେବେ। ତ ଆମକୁ ଏଠି requirement.txt ଯେଉଁ ଫାଇଲ୍ଟା ଅଛି, ତାକୁ ଇନଷ୍ଟଲ୍ କରିଦେବା ପାଇଁ ପଡ଼ିବ। କମାଣ୍ଡ ଦେବେ pip install requirements.txt। ତ ଆମର ରିକ୍ୱାରମେଣ୍ଟ ଯାହା ବି ଦରକାର, ସେ ତାକୁ ଇନଷ୍ଟଲ୍ କରିନେବ। Error, could not find a version satisfy requirement, warning. ତ ଆମକୁ PIPଟାକୁ ଅପଗ୍ରେଡ଼ କରିଦେଇତେ ପଡ଼ିବ। Pip install upgrade PIP। PIPଟାକୁ update କରିଦେଲେ ls command ଦେବା, ଆଉ ଥରେ ଇନଷ୍ଟଲ୍ କରିବା। Pip install r ଦେବେ, ତାପରେ ପେଷ୍ଟ କରିବେ। ଦେଖନ୍ତୁ, ଆମ ରିକ୍ୱାରମେଣ୍ଟ ଯାହା ବି ଥିଲା ତାକୁ ଡାଉନଲୋଡ଼ ହେଇଯାଇଛି। ମୁଁ କମାଣ୍ଡଟା ଟିକେ ଭୁଲ ଦେଉଥିଲି। Pip install hyphen ଦେବେ, r ଦେବେ, ତାପରେ requirement.txt, ତାପରେ ls command ଦେବେ। ତାପରେ ଆପଣଙ୍କୁ fbi.pyକୁ ରନ୍ କରିବା ପାଇଁ ପଡ଼ିବ। ତା ପାଇଁ କମାଣ୍ଡ ଦେବେ python 2 fbi.py। ତ ଆମର ଦେଖନ୍ତୁ, ଟୁଲ୍ ଏବେ ଷ୍ଟାର୍ଟ ହେଇଯାଇଛି, FBI tool. ତ ଆମେ ହେଲ୍ପ ଟାଇପ୍ କରିବା, ତ ଆମେ ଜାଣିପାରିବା କ'ଣ କ'ଣ କମାଣ୍ଡ ଏଠି ଅଛି। ଦେଖନ୍ତୁ, ଏଠି ଆସିଛି ଗେଟ୍ ଡାଟା। ଏଇ କମାଣ୍ଡ ଦେଲେ ଆପଣ ଫିଚିଂ ଅଲ୍ ଫ୍ରେଣ୍ଡସ୍ ଡାଟା, ଆପଣ ଫ୍ରେଣ୍ଡର ସବୁ ଡାଟା ପାଇପାରିବେ। ଆଉ ଗେଟ୍ ଇନଫୋରେ ସବୁ ସେନ୍ସିଟିଭ୍ ଇନଫର୍ମେସନ୍ ପାଇପାରିବେ। ଡମ୍ପ ID ଗଲେ ସବୁ ID, ଆପଣଙ୍କର ଯାହା ବି ଯେତିକି ଫ୍ରେଣ୍ଡସ୍ ଥିବେ ସମସ୍ତଙ୍କର ID ଇଏ ଡମ୍ପ କରିନେବ। ଡମ୍ପ ଫୋନ୍ ମାନେ ଫୋନ୍ ବି, ଫୋନ୍ ନମ୍ବର ଯଦି ଆଭେଲେବୁଲ୍ ଥିବ, ତାକୁ ବି ସବୁ ଆଡ଼୍ କରିନେବ। ମେଲ୍ ID ବି ଆଡ଼୍ କରିଦେବ। ତ ଫାଷ୍ଟ ଅଫ୍ ଅଲ୍ ଆକୁ ୟୁଜ୍ କରିବାକୁ ଗଲେ ଆମକୁ ଟୋକେନ୍ ଜେନେରେଟ୍ କରିବା ପାଇଁ ପଡ଼ିବ। ତ ଟୋକେନ୍ ଜେନେରେଟ୍ କରିବା ପାଇଁ ଦେଖନ୍ତୁ, ୟୁଜର୍ ନେମ୍ ମାଗୁଛି। ତ ମୁଁ ମୋର ଏଠି ଫେକ୍ ଆକାଉଣ୍ଟର ମେଲ୍ ID ଦେଇଦେଲି, ପାସୱାର୍ଡ଼ ବି ଦେଇଦେଉଛି।
ତ ଦେଖନ୍ତୁ, ଆମର ଆକ୍ସେସ୍ ଟୋକନ୍ ଜେନେରେଟ୍ ହେଇଯାଇଛି। ତ ଆମେ ଏବେ ସେ ଟୁଲ୍କୁ ୟୁଜ୍ କରିପାରିବା। ଯେତେବେଳେ ଆମେ ଗେଟ୍ ଡାଟା କମାଣ୍ଡ ଦେବା, ତାପରେ ଆମର ଯେତେ ବି ଫ୍ରେଣ୍ଡସ୍ ଥିବେ, ତାଙ୍କର ଡାଟା ସବୁ ଫେଚ୍ ହେଇଯିବ। ତ ଦେଖନ୍ତୁ, "You have retrieved one friend's data." ତ ମୋର ଜଣେ ମୁଁ ସାଙ୍ଗକୁ ଆଡ଼୍ କରିଛି, ଆମର ଅଭିଜିତ ଯିଏ, ଯାହାର ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ତାଙ୍କୁ ଆଡ଼୍ କରିଛି। ତ ତାଙ୍କର କେବଳ ଡାଟା ଆମର ରିଟ୍ରାଇଭ୍ ହେଇଛି। ତାପରେ ଆମେ ଡମ୍ପ ID ବି କରିବା। ଡମ୍ପ ID। ଦେଖନ୍ତୁ, ଆମର ଗୋଟେ ଫାଇଲ୍ ଆମର ଷ୍ଟୋର୍ ହେଇଯାଇଛି output/odia_id.txtରେ। ତ ତାକୁ ଓପନ୍ କରି ଦେଖିନେବା ଚାଲନ୍ତୁ। ଏକ୍ଜିଟ୍ ଦେବା। ତାପରେ କମାଣ୍ଡ ଦେବା cat output/odia id.txt। ଦେଖନ୍ତୁ, ମୋ ଫ୍ରେଣ୍ଡସ୍ ଯିଏ, ଯାହାକୁ ମୁଁ ଫେସବୁକ୍ରେ ଆଡ଼୍ କରିଛି, ତା'ର ID ମୋତେ ମିଳିଯାଇଛି। ତ ମୁଁ ଆଇଡ଼ିକି କପି କରିନେବି। ତାପରେ ଆମେ ଆଇଡ଼ିର ଡିଟେଲ୍ସ ବାହାର କରିବା। ତାପରେ ଆମେ ଆଉ ଥରେ ରନ୍ କରିଦେବା python2 fbi.py। ତ ରନ୍ ହେଇଯାଇଛି। ତାପରେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଡିଟେଲ୍ସ ବାହାର କରିବା। ଗେଟ୍ ଇନଫୋ କମାଣ୍ଡ ଦେବା। Get info. ତ ଦେଖନ୍ତୁ, ଆମେ ଯେତେବେଳେ ଗେଟ୍ ଇନଫୋ କମାଣ୍ଡ ଦେଉଛନ୍ତି, ତାପରେ ଆମକୁ ସେ ଏଠି କହୁଛି ସର୍ଚ୍ଚ ନେମ୍ ଅର୍ ID। ତ ମୁଁ ଆଇଡ଼ିଟିକୁ କପି କରି ରଖିଛି। ଆପଣ ଏଠି ନେମ୍ ଦ୍ୱାରା ବି ସର୍ଚ୍ଚ କରିପାରିବେ। ତ ID ଯେତେବେଳେ ମୁଁ ଏଣ୍ଟର କରୁଛି, ଦେଖନ୍ତୁ, ଏଠି ସର୍ଚ୍ଚିଂ ଲେଖୁଛି। ତ ଆପଣ ଦେଖିପାରୁଥିବେ, ଏଠି ଯାହା ବି ସବୁ ସେନ୍ସିଟିଭ୍ ଇନଫର୍ମେସନ୍, ଆମର ଅଭିଷେକ ମହାପାତ୍ର ଯିଏ, ଆମର ଅଭିଚିପ ଭାଇ ଯିଏ, ତାଙ୍କର ସବୁ ଡିଟେଲ୍ସ ଏଠି ବାହାରି ଯାଇଛି। Name, mail ID, first name, last name, location, home town, ଯାହା ବି ଯାହା ଡିଟେଲ୍ସ ସବୁ ଆମେ ଦେଖିପାରିବା ଏଇ ଟୁଲ୍ ଦ୍ୱାରା। ତ ଯଦି ଆପଣ ଚାହୁଁଛନ୍ତି ନିଜର ଡିଟେଲ୍ସ ହାଇଡ଼୍ ରହୁ ବୋଲି, ତ ଆପଣ ତାକୁ ପ୍ରାଇଭେଟ୍ କରି ରଖନ୍ତୁ। କେବେ ବି ପର୍ସନାଲ୍ ଇନଫର୍ମେସନ୍କୁ ପବ୍ଲିକ୍ କରନ୍ତୁ ନାହିଁ। ଏମିତି ଆପଣଙ୍କ ଫ୍ରେଣ୍ଡ କିଏ ଯଦି ଆପଣଙ୍କର ସବୁ ଡିଟେଲ୍ସ ବାହାର କରିନେବ, ମୋବାଇଲ୍ ନମ୍ବର ବି ଏଠି ଜାଣିହେବ, କିନ୍ତୁ ମୋବାଇଲ୍ ନମ୍ବର ସେ ଦେଇନାହାନ୍ତି, ସେଥିପାଇଁ ଏଠି ମୋବାଇଲ୍ ନମ୍ବର ଦେଖାଉନି। ତ ଏଥିରେ ଗୋଟେ ବଟ୍ ଥିଲା, ମୁଁ ତା'ର ଫିଚର୍ସ ବି ଆପଣଙ୍କୁ ଦେଖାଇ ଦେଉଛି। ବଟ୍ ଯେତେବେଳେ କମାଣ୍ଡ ଦେବା, ଦେଖନ୍ତୁ ଏଠି ଅଟୋମେଟିକ୍ ରିଆକ୍ସନ୍। ବଟ୍ ଯଦି ଆପଣ ଏନାବଲ୍ କରୁଛନ୍ତି, ତାହେଲେ ଅଟୋମେଟିକ୍ ରିଆକ୍ସନ୍ ସେ ଦେବ ଯାଇକି ଫେସବୁକ୍ ପୋଷ୍ଟରେ, ଆଉ ଅଟୋ କମେଣ୍ଟ କରିବ, ଅଟୋ ପୋକ୍ କରିବ। ଆଉ ଯଦି ଆପଣ ଡେଲି ବହୁତ ଗୁଡ଼ିଏ ଫେସବୁକ୍ ଫ୍ରେଣ୍ଡ ଆସୁଛନ୍ତି, ତ ସମସ୍ତଙ୍କ ଫ୍ରେଣ୍ଡ ରିକ୍ୱେଷ୍ଟ ସେ ରିସିଭ୍ କରିବ ଆଉ ଡିଲେଟ୍ ବି କରିଦେବ ସବୁ ପୋଷ୍ଟ ଯଦି ଆପଣ ଚାହୁଁଛନ୍ତି। ତ ଟୁଲ୍କୁ ଆପଣ ଏଜୁକେସନାଲ୍ ପର୍ପଜ୍ ପାଇଁ ୟୁଜ୍ କରନ୍ତୁ ଆଉ ଜମା ୟୁଜ୍ କଲାବେଳେ VPN use କରିବେ ନାହିଁ ଆଉ ନିଜର ଅରିଜିନାଲ୍ ଆକାଉଣ୍ଟ ସହ ୟୁଜ୍ କରିବେ ନାହିଁ, କାରଣ ଟୁଲ୍ ଉପରେ କିଛି ଭରସା ନାହିଁ। ଥାର୍ଡ଼ ପାର୍ଟି ଟୁଲ୍ ଆଉ ଜଣେ କିଏ ବନେଇଛି, ତା ଭିତରେ ବହୁତ ଗୁଡ଼ିଏ ଡାଟା ବି ଆମର ଏନକ୍ରିପ୍ଟେଡ଼୍ ହେଇକି ଥିଲା। ତାକୁ ଆମେ ଡେକ୍ରିପ୍ଟ କରିପାରିବା, ବଟ୍ ମୁଁ ତ କରିନାହିଁ। ମୁଁ ଖାଲି ନର୍ମାଲି ମୋର ଫେକ୍ ଆକାଉଣ୍ଟରେ ଟ୍ରାଏ କରିକି ମୁଁ ଆପଣଙ୍କୁ ଦେଖେଇଲି। ତ ଏଇଭଳି ଭାବରେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ସେନ୍ସିଟିଭ୍ ଡାଟା କେହି ନ ନେଉ ବୋଲି, ତ ଆପଣଙ୍କୁ ସେ ଜିନିଷ ସବୁ ପ୍ରାଇଭେଟ୍ କରିବା ପାଇଁ ରଖିବାକୁ ପଡ଼ିବ। ଆଉ ଆପଣ ଯଦି ଚାହୁଁଛନ୍ତି, ତାହେଲେ ଏ ଟୁଲ୍କୁ ୟୁଜ୍ କରିବେ, କିନ୍ତୁ ନିଜ ପ୍ରାଇମେରୀ ଆକାଉଣ୍ଟରେ ୟୁଜ୍ କରନ୍ତୁ ନାହିଁ। ଫେକ୍ ଆକାଉଣ୍ଟ ବନେଇ ଯଦି ଆପଣ ଚାହୁଁଛନ୍ତି, ଟ୍ରାଏ କରିପାରନ୍ତି। ବଟ୍କୁ ବି ଆପଣ ୟୁଜ୍ କରିପାରିବେ। ଆଉ ବଟ୍ର ଅଧିକା ୟୁଜ୍ କଲେ କି ଆପଣ ଯଦି VPN ଲଗେଇକି ୟୁଜ୍ କରିବେ, ତାହେଲେ ଫେସବୁକ୍ର API ଆପଣଙ୍କୁ ଡିଟେକ୍ଟ କରିନେବ ଯେ ଆପଣ ଇଲିଗାଲ୍ ଆକ୍ଟିଭିଟିଜ୍ ହେଉଛି ବୋଲି ଆପଣଙ୍କ ଫେସବୁକ୍ ଆଇଡ଼ିରେ। ତାପରେ ଆପଣଙ୍କ ID ban ହେବାର ବହୁତ ଗୁଡ଼ିଏ ଚାନ୍ସ ଅଛି। ତ ଯଦି ଫ୍ରେଣ୍ଡସ୍ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲେଟେଷ୍ଟ ଆଉ ନୂଆ ନୂଆ ଟ୍ରିକ୍ସ ସବୁ ଦେଖିବା ପାଇଁ ଆମକୁ ସପୋର୍ଟ କରନ୍ତୁ। ଧନ୍ୟବାଦ।